କିଏ ୟା ଭିତରେ ରହିଛି ମୁଖ୍ୟ କଳାକାର କିଏ, କିଏ ମୂଷା ଭଳିଆ କାମ କରୁଛି? ଏବଂ ଯୋଉମାନେ ସେତେବେଳେ ପାଣ୍ଡିଆନକୁ ଧରିକି କାମ କରୁଥିଲେ, ଏଇ ଚାକିରି ଦୁର୍ନୀତି କରୁଥିଲେ, ସେଇମାନେ ଏବେ ଅଛନ୍ତି। ଇଏ ଖାଲି ଲଟର ପଟର ହଉଛନ୍ତି, ବିଜେପି ବାଲା ପାଖରେ ଫଟୋ ଉଠେଇବେ, ବିଜେଡି ବାଲାଙ୍କ ପାଖରେ ଫଟୋ ଉଠଉଥିଲେ, ବିଜେଡି ବାଲାଙ୍କ ପାଖରେ ସେତେବେଳେ ଫଟୋ, ଏବେ ପୁଣି ବିଜେପି ବାଲା। ତେଣୁ ତାଙ୍କୁ ସରକାର ଧରନ୍ତୁ। ଏସ୍ଆଇ ପରୀକ୍ଷାର ଗୋଟେ ଦୁର୍ନୀତି ଆସିଛି ଯେ 117 ଜଣ ପାଖାପାଖି ଗିରଫ ହେଲେ, 114 ଜଣ ତା ଭିତରେ ଥିଲେ ଆମର ଛାତ୍ରଛାତ୍ରୀ, ଯୋଉମାନେ ଚାକିରି ଆଶାୟୀ କିମ୍ବା କୋଚିଂ ନେଉଥିଲେ। ଏବଂ ତତ୍ସହିତ ଏ ଘଟଣା ଆପଣ ଦେଖିବେ, ଇଏ ଦୀର୍ଘ ବର୍ଷ ହେଲା ଯୋଉ ପ୍ରାଇଭେଟାଇଜେସନ ଆଉଟସୋର୍ସିଂ ସିଷ୍ଟମରେ ଦିଆହେଇଯାଉଛି, କିଛି କିଛି ଏଜେନ୍ସି ମାନଙ୍କୁ ଦିଆହଉଛି ପରୀକ୍ଷା ପରିଚାଳନା କଥା ଭିତରେ, ଇଏ ନିଶ୍ଚିତ ତ୍ରୁଟି ଆସୁଛି। ଏବଂ ଆଜି ହଜାର ହଜାର ଛାତ୍ରଛାତ୍ରୀ ଯୋଉ ଆଶାୟୀ କରିଛନ୍ତି, ଆଶା ଭିତରେ ରଖିଛନ୍ତି ଯେ ଗଭର୍ଣ୍ଣମେଣ୍ଟ ଚାକିରି କରିବୁ କି ସରକାରୀ ଚାକିରି କରିବୁ, ଏଠି ଲାଞ୍ଚ ଦେବା ଯେତିକି ଦୋଷୀ, ଲାଞ୍ଚ ନେବା ବି ଦୋଷୀ। କିନ୍ତୁ ଲାଞ୍ଚ ନବା ଯୋଉମାନେ ନଉଛନ୍ତି, ତାକୁ ସରକାର ଧରିବେ। ସରକାର କେମିତି ଧରିବେ? ସରକାରଙ୍କର ବିଭିନ୍ନ ପ୍ରକାର ଏଜେନ୍ସି ଅଛି, ଗୁଇନ୍ଦା ବିଭାଗ ଅଛି, ନାନା ପ୍ରକାର କ୍ରାଇମ ବ୍ରାଞ୍ଚ ଅଛି। ସରକାର ତାକୁ ଧରିବା ଦରକାର, କୋଉମାନେ ପଇସା ନଉଥିଲେ, କୋଉମାନେ ପଇସା ଆଦାୟ କରୁଥିଲେ। ତା ଭିତରେ ସରକାର ଧରିଛନ୍ତି ଜଣେ ପୂର୍ବତନ କିଏ ଗୋଟେ ଜଣେ ଥିଲେ ଯେ କିଏ ଥାର୍ଡ ଫ୍ଲୋରରେ କଣ କାମ କରୁଥିଲେ କି ପାଣ୍ଡିଆନ ପାଖରେ କାମ କରୁଥିବା ଜଣେ ବିଶ୍ୱରଞ୍ଜନ ନାମକ ଗୋଟେ ବ୍ୟକ୍ତି, ଯୋଉ ଯବାନ ଜଣେ ଧରା ହେଇଛନ୍ତି ବାରଙ୍ଗ ଅଞ୍ଚଳ ବିଦ୍ୟାଧରପୁରରୁ। ଏବଂ ଦ୍ୱିତୀୟରେ କାଲି ଖଣ୍ଡପଡ଼ାର ଜଣେ ବି ଧରା ହେଇଛନ୍ତି କାଉନସିଲର, ବିଜେଡି କାଉନସିଲର। ତେଣୁକରି ୟା ଭିତରେ ଆସୁଛି ନା ଆଉ ଦି ଜଣଙ୍କର, ହିଞ୍ଜିଳି କାଟୁର ଜଣେ ବିଜେଡି କର୍ମୀ, ଏବେ କଣ କନଭର୍ଟ ହେଇଯାଇଛନ୍ତି ବିଜେପି କି, ଶଙ୍କର ପୃଷ୍ଟି ନାଁ ଆସୁଛି। ତା ସହିତ ଗୋଟେ ଅନୁଷ୍ଠାନ, ଗୋଟେ ଯୋଉ କୋଚିଂ ଇନଷ୍ଟିଚ୍ୟୁଟ ଭୁବନେଶ୍ୱର ଅଛି ବଣିକ ନାମକ, ତାଙ୍କର କିଏ ଛାଟଇ ବାବୁ କିଏ ଗୋଟେ ଅଛନ୍ତି, ସେ ସବୁବେଳେ ନଙ୍ଗର ପଙ୍ଗର ହୁଅନ୍ତି ବବି ଦାସଙ୍କ ପଛପଟେ ଦେଖିବେ। ତେଣୁକରି ତା ଶୁଣନ୍ତୁ, ତେଣୁ ତାଙ୍କର ସେ ବିଜେଡି ନେତା ହେଇଛନ୍ତି, ବିଜେଡି ତାଙ୍କ ନାଁରେ ଆସିଲାଣି। ଏପର୍ଯ୍ୟନ୍ତ ବିଜେଡି କିଛି ସ୍ପଷ୍ଟୀକରଣ, 2 ଦିନ ହେଲା ବିଜେପି ଏବଂ ନାନା ପ୍ରକାର ଗଣମାଧ୍ୟମରେ ତାଙ୍କ ନାଁ ବାଜିଲାଣି, ଏପର୍ଯ୍ୟନ୍ତ କଣ ବିଜୁ ଜନତା ଦଳ ତରଫରୁ ଶଙ୍ଖ ଭବନ ତାଙ୍କୁ ସସ୍ପେଣ୍ଡ କରାହେଲାଣି ନା କିଛି ଶୋ କଜ ନୋଟିସ ହେଲାଣି? ୟା ପୂର୍ବରୁ ସେଇ ନିମାପଡ଼ାରେ ଦିଲ୍ଲୀପ ନାୟକ ନାମକ ଜଣେ ଧରା ହେଇଛନ୍ତି, 12 କୋଟି ହଡପ କରିଛନ୍ତି ଜମି, ତାକୁ ଏପର୍ଯ୍ୟନ୍ତ ସସ୍ପେଣ୍ଡ କରୁନାହାନ୍ତି। ତାର ତ ବିଜେଡି ଭିତରେ କିଏ ମାରୁ ଭିତରେ ସାରୁ ଅଛି, କୋଉମାନେ ଘୋଡଉଛନ୍ତି ଏଇସବୁ ଦୁର୍ନୀତିଗ୍ରସ୍ତ ଲୋକଙ୍କୁ? କାହିଁକିନା ଛାଟୋଇଙ୍କ ଯୋଉ ସୁବ୍ରତ ଛାଟୋଇଙ୍କ ନାଁରେ ବାରମ୍ବାର, ସେ ବଣିକ ଇନଷ୍ଟିଚ୍ୟୁଟର ମାଲିକଙ୍କ ନାଁରେ ବାରମ୍ବାର ୟା ପୂର୍ବରୁ ଇଡି ରେଡ୍ ହେଇଥିଲା, ସିବିଆଇ ଯୋଉ ଧରା ହେଇଛି, ଏଇ ଯୋଉ ଆପଣଙ୍କର ନାଁ ଆସୁଛି କାଲିଠୁ 2 ଦିନ ହେଲା ଗଣମାଧ୍ୟମ, ସେ ବି କୁଆଡେ ସେ ଫେରାର ଅଛନ୍ତି କିମ୍ବା କଣ ଭୁବନେଶ୍ୱରରେ ବୁଲୁଛନ୍ତି ବୋଲି ବି କିଛି ଗଣମାଧ୍ୟମ ବି ବଜଉଛନ୍ତି। ତେଣୁ କିଏ ୟା ଭିତରେ କାର୍ଯ୍ୟକ୍ରମ କରୁଥିଲା, ପିଲାମାନଙ୍କୁ ହଇରାଣ ହରକତ କରୁଥିଲା, ପିଲାମାନଙ୍କୁ 20 ଲକ୍ଷ 25 ଲକ୍ଷ ଲାଞ୍ଚ ନେଇ ଚାକିରି ଦଉଥିଲା ଏବଂ ତାଙ୍କୁ ସୁଦୂର ବିଶାଖାପାଟଣାମ ନିଆ ହଉଥିଲା ଯେ କୋଚିଂ ଦିଆଯିବ, ସେଠୁ ପୁଣି ଆଣିକି ଏଠି କୋଉଠି ପରୀକ୍ଷା ଦିଆଯିବ। ଏବଂ କ୍ରାଇମ ବ୍ରାଞ୍ଚ କାଲି ନାନା ପ୍ରକାର ଯୋଉ କରିଛନ୍ତି, କାଲି ଗୋଟେ ରଘୁନାଥପୁର, ପଟିଆ ରଘୁନାଥପୁର ଗୋଟେ ଶ୍ରୀଲିଙ୍ଗରାଜ ଇନଫୋ କଣ ଗୋଟେ ଲିମିଟେଡ ଅଛି, ଯୋଉଟା କୋଚିଂ ଇନଷ୍ଟିଚ୍ୟୁଟ, କାଲି ସେଠି ଧରପଗଡ଼ ହେଲା ପରେ ସେଠି ଆଉ ସିଷ୍ଟମ ନାହିଁ କିଛି। ଅନଲାଇନ ପରୀକ୍ଷା ଏବେ ହଉଛି, ଆଉ ତ ଅଫଲାଇନ ପରୀକ୍ଷା କି କାଗଜପତ୍ର ରହୁନି। ସେଠି କାଲି ସେମାନେ ତଦନ୍ତ କଲେ, ସେଠି କୌଣସି ପ୍ରକାର ଆଉ ସେଠି ଦେଖିଲେ ଗୋଟେ ବି ସେଠି ନାହିଁ ଆପଣଙ୍କର, ଗୋଟେ ବି ସେଠି କମ୍ପ୍ୟୁଟର ନାହିଁ। ତେଣୁ ଏ ଘଟଣା ଭିତରେ ଦେଖିବେ କିଏ ୟା ଭିତରେ ରହିଛି ମୁଖ୍ୟ କଳାକାର କିଏ, କିଏ ମୂଷା ଭଳିଆ କାମ କରୁଛି। ଏବଂ ଯୋଉମାନେ ସେତେବେଳେ ପାଣ୍ଡିଆନକୁ ଧରିକି କାମ କରୁଥିଲେ, ଏଇ ଚାକିରି ଦୁର୍ନୀତି କରୁଥିଲେ, ସେଇମାନେ ଏବେ ଅଛନ୍ତି। ଇଏ ଖାଲି ଲଟର ପଟର ହଉଛନ୍ତି, ବିଜେପି ବାଲା ପାଖରେ ଫଟୋ ଉଠେଇବେ, ବିଜେଡି ବାଲାଙ୍କ ପାଖରେ ଫଟୋ ଉଠଉଥିଲେ, ବିଜେଡି ବାଲାଙ୍କ ପାଖରେ ସେତେବେଳେ ଫଟୋ, ଏବେ ପୁଣି ବିଜେପି ବାଲା। ତେଣୁ ତାଙ୍କୁ ସରକାର ଧରନ୍ତୁ। ଏବଂ ଯୋଉ ଛାତ୍ରଛାତ୍ରୀ ଆଶାୟୀ କରୁଛନ୍ତି, ପାଠ ପଢୁଛନ୍ତି, ନିଜେ ଚେଷ୍ଟା କରୁଛନ୍ତି, ବହୁତ ପରିଶ୍ରମ କରୁଛନ୍ତି କେମିତି ଚାକିରି ପାଇବେ, ସେଥିରେ ଯୋଉ ଏଇ ଯୋଉ ଗନ୍ଧ ଆସୁଛି, ଦୁର୍ନୀତିର ଗନ୍ଧ ଆସୁଛି, ଆଉ ପଇସା ଏତେ ଏତେ ପଇସା କୋଉଠୁ ଆଣୁଛନ୍ତି, କିଏ ଦଉଛି, କେମିତି କିଏ ନଉଛି, ଇଏ ସବୁ ପ୍ରକାର ତଦନ୍ତ ହେଲେ ଧରା ପଡିବ ଯେ କିଏ ୟା ଭିତରେ ଅଛି। ଏବଂ ସରକାର ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଅନ୍ତୁ, ଯୋଉଟା ଛାତ୍ରଛାତ୍ରୀ ମାନଙ୍କର ଗୋଟେ ଆଶାର ସଞ୍ଚାର ଆସିବ ଯେ ସରକାର ଠିକ ଢଙ୍ଗରେ ଧଇଲେ। ଏଠି ଛାତ୍ରଛାତ୍ରୀ ଆଜି ଜେଲ ଗଲେ, କିନ୍ତୁ ମୁଖ୍ୟ କର୍ପୋରେଟର କିଏ? ସେ ଶଙ୍କର ପୃଷ୍ଟି ନା ସୁବ୍ରତ ଛାଟୋଇ ନା କୋଉମାନେ ଅଛନ୍ତି ନା ଅଫିସର ଭିତରେ କିଏ ଅଛନ୍ତି, ତାକୁ ଧରନ୍ତୁ। ଆଉ ତାକୁ ଯଦି ଘୋଡେଇବେ, ତାହେଲେ ଆମେ ଜାଣିବା ଯେ ପୂର୍ବ ସରକାର ଯାହା କଲେ, ଏ ସରକାର ବି ସେୟା କଲେ। ତେଣୁ ସରକାର ଏକୁ ସଠିକ ତଥ୍ୟ ଓଡ଼ିଶାବାସୀକି ଦିଅନ୍ତୁ, କୋଉମାନେ ୟା ଭିତରେ ଅଛନ୍ତି। କାହିଁକିନା ଗୋଟେ ବଣିକ ଯୋଉ ସଂସ୍ଥା କଥା କହୁଛନ୍ତି, ସୁବ୍ରତ ଛାଟୋଇ ତାର ମାଲିକ ଅଛନ୍ତି, ଯୋଉ କୋଚିଂ ଇନଷ୍ଟିଚ୍ୟୁଟ, ଗୋଟାଏ ଅନୁଷ୍ଠାନରୁ ଯୋଉ 117 ଜଣ ଧରା ହେଇଛନ୍ତି, ଗୋଟେ ଅନୁଷ୍ଠାନରୁ ବାହାରିଛି କାଗଜ ତଥ୍ୟ ଯେ ସେ ଗୋଟାଏ ଅନୁଷ୍ଠାନରୁ 20 ଜଣ ପାଖାପାଖି ଚାକିରି କରୁଛନ୍ତି, ଏଇ ଯୋଉ ଆଶାୟୀ ଥିଲେ କୋଚିଂ ନେବା ପାଇଁ। ତେଣୁ ୟା ଭିତରେ ନିଶ୍ଚିତ କିଛି ଦୁର୍ନୀତିର ଗନ୍ଧ ଆସୁଛି। ସରକାର ସଠିକ ତଦନ୍ତ କରନ୍ତୁ। ସଠିକ ଯୋଉ ଉପର ଠାଉଣିଆ ଯେ ଆମେ ତଦନ୍ତ କରୁଛୁ, ମଲମ ଲଗାଉଛୁ, ଏଇ ଯୋଉ ୱାର୍ଡ ଲଗାଉଛନ୍ତି, ଆମେ ସବୁ କରିବୁ, ସେ ଭାଷା ନ ଦେଇ ନିଶ୍ଚିତ ଭାବରେ ସଠିକ ତଦନ୍ତ କରି ଛାତ୍ରଛାତ୍ରୀମାନଙ୍କ ମନରେ ଗୋଟେ ଭଲ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେଇ ଲୋକଙ୍କୁ ଠିକ ଓଡ଼ିଶାବାସୀଙ୍କୁ ସଠିକ ତଥ୍ୟ ଦିଅନ୍ତୁ।